7 ଦଫା ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚିଲିକା ମସ୍ୟଜୀବୀ ମହାସଂଘ ପ୍ରଶାସନକୁ ଏକ ମାସ ସମୟ ଦେଇଛି। ମହାସଂଘ କହିଛି, ଚିଲିକା ଘେରି ମୁକ୍ତ ହେଉ, ଚିଲିକା ଆଇନ ପ୍ରଣୟନ କରାଯାଉ, ମତ୍ସ୍ୟଜୀବୀମାନଙ୍କୁ ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ କରାନଯାଉ, ଚିଲିକାରେ ଜିରୋ ନାଇଟ୍ ମଶାରୀ ଜାଲ ବନ୍ଦ କରାଯାଉ, ମତ୍ସ୍ୟଜୀବୀମାନଙ୍କ ପ୍ରତି ପ୍ରଶାସନ ଦୋମୁହାଁ ନୀତି ଅବଲମ୍ବନ ନକରୁ। ଏସବୁ ଦାବି ପୂରଣ ନହେଲେ ହଜାର ହଜାର ମତ୍ସ୍ୟଜୀବୀ ଆଇନକୁ ହାତକୁ ନେବେ ବୋଲି ଚିଲିକା ମତ୍ସ୍ୟଜୀବୀ ମହାସଂଘ ପ୍ରେସମିଟ୍ କରି ସରକାରଙ୍କୁ ଜଣାଇଛନ୍ତି। ଜୋର ଜବରଦସ୍ତ ଚିଲିକା ମଧ୍ୟରେ ପ୍ରବେଶ କରି ଚିଲିକାକୁ ଘେରି ମୁକ୍ତ କରିବ ମହାସଂଘ। ଖୋର୍ଦ୍ଧା ଜିଲ୍ଲାର ସୋରଣ ଗ୍ରାମରେ ଚିଲିକା କୂଳରେ ମହାସଂଘ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି।
ସଭାପତି କହୁଛି ମାଧବ ବେହେରା। ସରକାର ଉପରେ ଏହା ଦାବି ଯେ ଆମର ଚିଲିକାରୁ ସମ୍ପୂର୍ଣ୍ଣ ଘେରିମୁକ୍ତ ହେବ ଓ ନଳଘାସ ଉଚ୍ଛେଦ ହେବ ଆଉ ମୁହାଣ ଖୋଲି ହେବ। ଯଦି ଏହା ସରକାର ନ କରିବେ, ଆମେ ଆଗାମୀ ଦିନରେ ଶହ ଶହ ଲୋକ, ହଜାର ହଜାର ଲୋକ ଯାଇକି ରାସ୍ତା ରୋକ କରିବେ।
ମୋର କହିବାର କାରଣ ହେଉଛି, ପ୍ରଶାସନ ଅନେକ ବାର ଏମିତି ଘେରି ଭାଙ୍ଗିବେ ଘେରି ଭାଙ୍ଗିବେ କହି ଆମକୁ ଠକି ଆସୁଛନ୍ତି। ତେଣୁ ଏହା ସମ୍ପୂର୍ଣ୍ଣ ଭାବେ ଆମେ ଜାଣିବାକୁ ପାଇଲୁ ଯେ ଚିଲିକା ଘେରି ଭଙ୍ଗା ହେଉଥିଲେ ସୁଦ୍ଧା ତାହା କିଛି ପୂର୍ଣ୍ଣ ହେଇପାରୁନାହିଁ, ତାହା ଅଧା ରହିଯାଉଛି। ତେଣୁ ଆମେ ଆଜି ଦାବି କରିଛୁ, ଆଜି ସାମ୍ବାଦିକ ସମ୍ମିଳନୀ କରିକି ଦାବି କରୁଛୁ, ଏ ଯେଉଁ 7ଟା ଦଫା ଦେଇଛୁ, ଏ 7ଟା ଦଫା ପୂର୍ଣ୍ଣ ହେବା ପାଇଁ ଆମେ ତାଙ୍କୁ କହୁଛୁ। ଚିଲିକାରୁ ସମ୍ପୂର୍ଣ୍ଣ ଘେରି ମୁକ୍ତି ହେବ, ଜାଲ ନେଟ୍ ଯେଉଁ ମଶାରୀ ଜାଲ କରାଯାଉଛି ତାହା ହିଁ ମାନେ ସମ୍ପୂର୍ଣ୍ଣ ବନ୍ଦ କରାଯିବ, ଜିରୋ ନେଟ୍ ମଶାରୀ ଜାଲ ଏହା ବି ବନ୍ଦ କରାଯିବ। ଚିଲିକାକୁ ସମ୍ପୂର୍ଣ୍ଣ ଖନନ କରିବା ପାଇଁ ଏ ଯେଉଁ ଦଳଘାସ ହେଇଛି ଖନନ କରିବା ପାଇଁ ସରକାରଙ୍କ ଆଗରେ ଆମେ ଦାବି କରୁଛୁ। ତାପରେ ଉଭୟ ମୁହାଣ, ଯେଉଁ ଗଞ୍ଜାମ ମୁହାଣ, ତାପରେ ଯେଉଁ ଆମର ମଗରା ମୁହାଣ, ଆକୁ ଖୋଲିବା ପାଇଁ ଆମର ଦାବି। ବେନାମୀ ଚୁଙ୍ଗୁଡ଼ି ଘେରି ହେଇକିରି ଯେଉଁ ପାଣି ଗୁଡ଼ାକ ପ୍ରଦୂଷଣ ହେଇକିରି ଯେଉଁ ଆମର ଚିଲିକା ଭିତରକୁ ଯାଉଛି, ତାହା ହିଁ ଆମକୁ କ୍ଷତିକାରକ କରୁଛି ଯେ ମିନଟିଏ ସେଟା ରହୁନାହିଁ। ଆପଣମାନେ ଆରେଇ ଆମର କହୁଥିଲେ, ଭୂଷଣପୁର ଆରେଇ ଆମକୁ କହୁଥିଲେ, କେଉଁଠି ଆଉ ରହିଲା? ହଁ, କେଉଁଠି ଆଉ ରହିଲା?
ଯଦି ପ୍ରଶାସନ ଆପଣଙ୍କ ଦାବିକୁ ଉପସ୍ଥାପନ ନ କରେ ବା କୌଣସି ପଦକ୍ଷେପ ନ ନେବେ, ତାପରେ ଆପଣ କ'ଣ ପଦକ୍ଷେପ ନେବେ?
ତାପରେ ଆମେ କ'ଣ କରିବୁ? ଯୋଉ ଘେରି ବନ୍ଧ ଅଛି, ଯୋଉ ବା ଘେରିବାରା ଅଛି, ଆମେ ନିଜେ ଯାଇକିରି ଡଙ୍ଗା ନେଇକିରି ତା ଭାଙ୍ଗିବା ପାଇଁ ସମର୍ଥନ ହବୁ। ହଜାର ହଜାର ମାନେ ମତ୍ସ୍ୟଜୀବୀ ଯାଇକିରି ପେଟ ପାଟଣା ପାଇଁ ସମସ୍ତେ ଯାଇକିରି ସେ ଘେରି ଭଙ୍ଗା ପାଇଁ ବା ସେ ବନ୍ଧ ଭଙ୍ଗା ପାଇଁ ଆମେ ସମସ୍ତେ ଲାଗି ପଡ଼ିବୁ।
ଆଚ୍ଛା, ଏଥିରୁ କିଛି ଜଣାପଡ଼ୁଛି କି ପ୍ରଶାସନ ସହିତ ମାଫିଆର କିଛି ରହିଛି ସମ୍ପର୍କ?
ହଁ, ଏହା ଅଛି। ନଥିଲେ କାହିଁକି ଘେରିଥାନ୍ତା? ଯୋଉଥିରେ ଭଙ୍ଗା ଯାଉଥିଲା ତାହା ବି ଅଟକ ରହିଯାଇଛି, ମାନେ କାହିଁକି ନା ଇଏ ଯୋଉ କରୁଣା ଭାବ ଦେଖାଇକିରି। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ଆମ ତରଫରୁ ନିବେଦନ କରାଯାଇଛି। ତାହା ହିଁ ପ୍ରଶାସନ ମାନୁ, ତାହା ହିଁ ଭାଙ୍ଗୁ।
ଚିଲିକାରୁ ରାମଚନ୍ଦ୍ର ପଲାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।